କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନଙ୍କ ଭିତରୁ କିଛି ଲୋକ ଜାଣିଥିବେ ଏମୁ ପକ୍ଷୀ ଚାଷ ଗୋଟିଏ ବହୁତ ଭଲ ଲାଭଦାୟକ ଚାଷ, ବା ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହି ରଖୁଛି, ଏମୁ ପକ୍ଷୀ ଚାଷ ଗୋଟିଏ ବହୁତ ଭଲ ଚାଷ ବା ଏମୁ ପାଳନ କରି ବହୁତ ସାରା ପ୍ରଫିଟ୍ ଆପଣମାନେ ଇନକମ୍ କରିପାରିବେ ବା ବହୁତ ଲାଭବାନ ହୋଇପାରିବେ ଆପଣମାନେ। ଆମ ଓଡ଼ିଶାରେ କିଛି କିଛି ପରିମାଣରେ ଏମୁ ଚାଷ ହେଲାଣି ବା ଏମୁ ପକ୍ଷୀ ଚାଷ ହେଲାଣି। ତ ଆପଣମାନେ କିପରି ଆରମ୍ଭ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସ ମୁଁ କହିବି। ଏମୁ ପକ୍ଷୀ ପାଇଁ ଗୋଟିଏ ଫାର୍ମଟିକୁ କିପରି ତିଆରି କରିପାରିବେ, ଏମୁ ପକ୍ଷୀ ରହିବା ପାଇଁ ଫାର୍ମ କିପରି ତିଆରି କରିପାରିବେ, ଏମୁ ପକ୍ଷୀର ଛୁଆକୁ କେଉଁଠାରୁ କିଣିପାରିବେ, ଫୁଲ୍ ଅଫ୍ ଡିଟେଲ୍ସ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହି ରଖୁଛି, ଏମୁ ପକ୍ଷୀର କେଉଁ କେଉଁ ଜିନିଷ ସବୁ ମାର୍କେଟିଂ ହୋଇଥାଏ ବା ଯେଉଁମାନେ ଆପଣଙ୍କଠୁ ଏମୁ ପକ୍ଷୀକୁ କିଣିକି ନେବେ ସେମାନେ କ'ଣ ସବୁ କରିଥାନ୍ତି ଏମୁ ପକ୍ଷୀର, ମୁଁ ପ୍ରଥମେ କହି ରଖୁଛି। ଏମୁ ପକ୍ଷୀର ମାଂସର ଚାହିଦା କେବଳ ଆମ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ତାହାର ଚାହିଦା ରହିଛି ବା ଏମୁ ପକ୍ଷୀର ମାଂସର ଚାହିଦା ରହିଛି। ତା ସହିତ ଏମୁ ପକ୍ଷୀର ବିଭିନ୍ନ ଅଙ୍ଗ ମଧ୍ୟ ବିକ୍ରି କରାଯାଉଛି। ତ ଯେଉଁମାନେ ଆପଣଙ୍କଠୁ ଏମୁ ପକ୍ଷୀକୁ ନେବେ, ସେମାନେ କ'ଣ କରିବେ ନା ତାର ନଖ ଠାରୁ ଆରମ୍ଭ କରି ବିଭିନ୍ନ ଅଂଶ ମଧ୍ୟ ସେମାନେ ବହୁତ ବା ମେଡ଼ିସିନାଲ ପ୍ରପର୍ଟି ରହିଛି। ତ ନଖ ମଧ୍ୟ ବା ନେଲ୍ ମଧ୍ୟ ତାର ବିକ୍ରି କରାଯାଉଛି। ତ ଆଉ ଗୋଟିଏ ଜିନିଷ ହେଉଛି, ଏମୁ ପକ୍ଷୀମାନଙ୍କର ଚର୍ମ ବା ଏମୁ ପକ୍ଷୀମାନଙ୍କର ଯେଉଁ ଚମଡ଼ା ରହିଛି, ତାର ମଧ୍ୟ ମେଡ଼ିସିନାଲ ପ୍ରପର୍ଟି ରହିଛି ବା ସେଇଥିରୁ ମଧ୍ୟ ଅନ୍ୟାନ୍ୟ ଜିନିଷ ମଧ୍ୟ ତିଆରି କରାଯାଉଛି। ଯେଉଁମାନେ ବି ଆପଣଙ୍କ ଠାରୁ ଏମୁ ପକ୍ଷୀକୁ କିଣି ନେଉଛନ୍ତି, ସେମାନେ ବି ପ୍ରଫିଟ୍ ପାଉଛନ୍ତି। ମାର୍କେଟରେ ଏମୁ ପକ୍ଷୀର ମାଂସର ଚାହିଦା ମଧ୍ୟ ବହୁତ ଭଲ ରହିଛି, ସେଥିପାଇଁ ଆପଣମାନେ ଏହାକୁ ରଖିପାରିବେ। ଏହି ପ୍ରକାର ଆପଣମାନେ ମାର୍କେଟିଂ କରିପାରିବେ ଏହିସବୁ ଜିନିଷର। ତ ଏବେ ମୁଁ କହି ରଖୁଛି, ଏମୁ ପକ୍ଷୀର ରଖିବା ପାଇଁ ଗୋଟିଏ ବହୁତ ଭଲ ଫାର୍ମଟି ଆପଣମାନେ କିପରି ତିଆରି କରିବେ। ପ୍ରଥମେ ଆପଣ ଚୁଜ୍ କରିବେ 50 ବାଇ 100 ଯେଉଁ ଫିଟ୍ର ଗୋଟେ ଜାଗା ନେବେ। 50 ବାଇ 100 ଫିଟ୍ର ଜାଗା ନେବେ। ଦେଖିବେ ଯେପରି ସେଇ ଜାଗାଟି ସନ୍ତସନ୍ତିଆ ହେଉନଥିବ ଆଉ ଯେପରି ମାଟି ଯେଉଁ ହାଲକା ମାଟି ହୋଇନଥିବ। ଯଦି ହାଲକା ମାଟି ଥିବ, ତେବେ କ'ଣ କରିବେ ନା ଗୋଟିଏ ଫୁଟ ତଳକୁ ଖୋଳିଦେବେ। ଖୋଳିକି ସେଇ ମାଟି କାଢ଼ି ଆପଣମାନେ ମରମକୁ ପକାଇବେ। ମରମକୁ ପକାଇ କ'ଣ କରିବେ ନା ମରମ ପକାଇ ସାରିଲା ପରେ ସମତଳ କରିବେ। ସମତଳ ମାନେ ସମାନ କରିବେ। ସମାନ କରିବା ସମୟରେ ଗୋଟେ କଥାକୁ ଧ୍ୟାନ ରଖିବେ, ଯେପରିକି ସେଇ ଜାଗାରେ ପଥର କିମ୍ବା ବଡ଼ ବଡ଼ ପଥର ନ ରହିବ। ଯଦି ପଥର ରହୁଛି, ତେବେ ସେଇ ପଥରକୁ ଭଲ ଭାବରେ ଆପଣମାନେ କାଢ଼ି ଦିଅନ୍ତୁ। ତ ଫାର୍ମଟି ଏପରି ସମତଳ କରିବେ, ଯେପରିକି ଗୋଟେ ସାଇଡ଼କୁ ଗଡ଼ାଣିଆ ରଖିବେ ବା ଗୋଟେ ସାଇଡ଼କୁ ସ୍ଲୋପ୍ କରି ରଖିବେ, ଯେପରିକି ପାଣିଟି ସେଇ ଫାର୍ମରେ ବା ସେ ଜାଗାରେ ଜମିକି ନ ରହିବ। 10 ଫୁଟ ବ୍ୟବଧାନରେ ବା 10 ଫୁଟ ଛାଡ଼ିକି ଗୋଟିଏ ଗୋଟିଏ ଗାତ କରିବେ ବା ଗୋଟିଏ ଗୋଟିଏ ଖାଲ କରିବେ। 2 ଫୁଟ ଭିତରକୁ ବା 2 ଫୁଟ ଗାଢ଼ା ଗାତ କରିବେ। ତାପରେ 9 ଫୁଟର ଗୋଟିଏ ଏଙ୍ଗେଲ ଆଣିବେ, ତାକୁ 2 ଫୁଟ ଭିତରକୁ ପୋତିଦେବେ। ପୋତି ସାରିଲା ପରେ ଫାର୍ମଟିର ଉଚ୍ଚତା ହେଇଯିବ ଯେଉଁ ଆମର 7 ଫୁଟ ଉପରକୁ ରହିବ ବା ଏଙ୍ଗେଲଟି 7 ଫୁଟ ଉପରକୁ ରହିବ। ତାପରେ କ'ଣ କରିବେ ନା ଇଟା ସାହାଯ୍ୟରେ ଏହିପରି ଛୋଟିଆ ବାଡ଼ଟି ତିଆରି କରିବେ ନା ଯେପରିକି ସେଇ ଏଙ୍ଗେଲକୁ ଲଗେଇ ଆପଣମାନେ ବାଡ଼ଟିକୁ ଚାରି ସାଇଡ଼ରେ ତିଆରି କରିବେ। ତାପରେ ସେଥିରେ ଜାଲି ଲଗାଇଦେବେ। ଆପଣମାନେ ଯେପରି ଏବେ ଭିଡ଼ିଓ ଦେଖିପାରିବେ, ସେଇ ଯେଉଁ ଏଙ୍ଗେଲ ସାହାଯ୍ୟରେ କ'ଣ କରିବେ ନା ଜାଲି ଲଗାଇଦେବେ। ଜାଲି ଲଗାଇ ସାରିଲା ପରେ କ'ଣ କରିବେ ନା ନେକ୍ସଟ ପ୍ରୋସେସ୍ ହେଉଛି ଯେଉଁ କବାଟଟିକୁ ଲଗାଇବେ ବା ଭଲ ଭାବରେ ତାକୁ ପ୍ଲାଷ୍ଟର କରିଦେବେ। ଯେଉଁ ଆମର ହାଇଟ୍ରେ ଯେଉଁ ୱାଲ୍ଟି କରିଛନ୍ତି ବା ଯେଉଁ କାନ୍ଥଟି କରିଛନ୍ତି ଛୋଟିଆ, ତାକୁ ପ୍ଲାଷ୍ଟର କରିସାରିଲା ପରେ କବାଟ ଲଗାଇଦେବେ। କ'ଣ କରିବେ? ସେଥିରେ କବାଟ ଲଗାଇଦେବେ, ଯେପରି ଆପଣମାନେ ଏବେ ଦେଖିପାରୁଥିବେ। ତ ସେଟ୍ଟି କିପରି କରିବେ ବା ଗୋଟେ ଛୋଟିଆ ଜାଗାଟି କିପରି କରିବେ ଆଶ୍ରୟ ନେବା ପାଇଁ ନା ଆପଣମାନେ ଯେଉଁ ସେ ଏଙ୍ଗେଲ ରହିଛି ବା ଯେଉଁ ସେ ଏଙ୍ଗେଲଟି 7 ଫୁଟ ବାହାରକୁ ବାହାରିଛି, ତାଠୁ ଆଉ ଟିକେ ହାଇଟ୍ର ଏଙ୍ଗେଲ ଆଣି ଆପଣମାନେ ପୋତି ତାକୁ 12 ଫୁଟର ଗୋଟେ ଏଙ୍ଗେଲ ଆଣି ପୋତନ୍ତୁ। ତାପରେ ଏହି ପ୍ରକାର ଆପଣମାନେ କରିପାରିବେ। ଉପରେ କ'ଣ କରିବେ ନା ଟିଣଟି ପକାଇଦେବେ, ଯେପରି ଆପଣମାନେ ଏବେ ଭିଡ଼ିଓରେ ଦେଖିପାରୁଥିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା ଗୋଟେ ଛୋଟିଆ ଟାଙ୍କିଟି ରଖିବେ ବା ପାଣି ପାତ୍ର ବା ଗୋଟେ ପାଣି ଟାଙ୍କିଟି ରଖିବେ। ମିନିମମ୍ 100ରୁ 150 ଲିଟର ପାଣି ଯେପରି ସେଇ ଟାଙ୍କିରେ ରହିପାରୁଥିବ। ତାପରେ ଏହି ପ୍ରକାର ଆପଣମାନେ କିଛି ପାତ୍ର କିଣି ଏମୁ ପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁ କିଛି ପାତ୍ର କିଣନ୍ତୁ। ଏହି ପ୍ରକାର ଆପଣମାନେ ଏମୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବେ। ଏମୁ ପକ୍ଷୀମାନଙ୍କୁ ଗୋଟିଏ ଦିନରେ କେତେ ଥର ଖାଇବାକୁ ଦେବେ ମୁଁ କହି ରଖୁଛି। ତ ତିନି ଥର ବା ତିନି ଟାଇମ୍ ଆପଣମାନେ ତାଙ୍କୁ ଖାଇବାକୁ ଦେବେ ବା ଏମୁ ପକ୍ଷୀମାନଙ୍କୁ ଖାଇବାକୁ ଦେବେ। ମୁଁ ପ୍ରଥମେ କହି ରଖୁଛି, ପ୍ରଥମେ ଯେତେବେଳେ ଖାଇବାକୁ ଦେବେ, 8ଟାରୁ 9ଟା ଭିତରେ ଗୋଟିଏ ଥର ଖାଇବାକୁ ଦେବେ। ତାପରେ 2ଟାରୁ 3ଟା ଭିତରେ ଆଉ ଗୋଟେ ଥର ଖାଇବାକୁ ଦେବେ। ତାପରେ 7ଟାରୁ 8ଟା ଭିତରେ ରାତି ଆଉ ଗୋଟେ ଥର ଖାଇବାକୁ ଦେବେ। ତିନି ଟାଇମ୍ ଆପଣମାନେ ଏମୁ ପକ୍ଷୀକି ପାଳନ କରନ୍ତୁ ବା ଏମୁ ପକ୍ଷୀକି ଖାଇବାକୁ ଦିଅନ୍ତୁ। ଯେଉଁ ପାଣିଟି ପିଇବାକୁ ଦେବେ, ସେଇଟା ସ୍ୱଚ୍ଛ ପାଣି ବା ସଫା ପାଣିଟି ପିଇବାକୁ ଦେବା ଉଚିତ ବା ଦୁଇଥର ଦିନକୁ ଚେଞ୍ଜ କରନ୍ତୁ ବା ଯେଉଁ ଖାଦ୍ୟଟିକୁ ଷ୍ଟକ୍ କରି ରଖିବେ, ଯେଉଁ ଖାଦ୍ୟଟିକୁ ସଞ୍ଚୟ କରି ରଖିବେ, ସେହା କିଛି ଅଖାରେ ସଞ୍ଚୟ କରି ରଖନ୍ତୁ ବା କିଛି ହାଇଟ୍ରେ ତାକୁ ସଞ୍ଚୟ କରିକି ରଖନ୍ତୁ। ଏହିପରି ଆପଣମାନେ ଗୋଟେ ସୁନ୍ଦର ଏମୁ ପକ୍ଷୀର ଫାର୍ମଟିକୁ ତିଆରି କରିପାରିବେ। ଯଦି ଏଇ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବେ ମୁଁ ଆଗକୁ କହି ରଖୁଛି, ଏମୁ ପକ୍ଷୀମାନଙ୍କ ପାଇଁ ଗୋଟିଏ ଲୋ କଷ୍ଟ ବା କମ୍ ଖର୍ଚ୍ଚ କରି କିପରି ଗୋଟିଏ କରିପାରିବେ। ଆପଣମାନେ ଯେପରି ଗୋଟେ ଦେଖିପାରୁଥିବେ, ଏହି ପ୍ରକାର ଆପଣମାନେ କମ୍ ଖର୍ଚ୍ଚ କରି କରିପାରିବେ। ଲୁଗା ସାହାଯ୍ୟରେ ବା ଯେଉଁ ଗୋଟେ ଜାଲି ବା ଲୁଗା ସାହାଯ୍ୟରେ ଆପଣମାନେ ଏହିପରି ଏମୁ ପକ୍ଷୀ ରଖିବା ପାଇଁ ଗୋଟେ କମ୍ ଖର୍ଚ୍ଚ କରି ଗୋଟିଏ ଫାର୍ମଟିକୁ ତିଆରି କରିପାରିବେ, ଯେପରି ଆପଣମାନେ ଏବେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଗୋଟିଏ ଏମୁ ଫାର୍ମଟି ହୋଇଛି ବା ଲୋ କଷ୍ଟ ବା କମ୍ ଖର୍ଚ୍ଚରେ ଯେଉଁ ଆମର ସିମେଣ୍ଟର ଏଙ୍ଗେଲ ରହିଛି, ସେ ସିମେଣ୍ଟ ଏଙ୍ଗେଲ ସାହାଯ୍ୟରେ ସେଇ ଫାର୍ମଟି ହୋଇଛି। ଯେପରି ଆପଣମାନେ ଏବେ କବାଟ ବି ଦେଖିପାରୁଥିବେ, ସେଇ ଫାର୍ମଟିକୁ ଯିବା ଆସିବା ପାଇଁ କବାଟ ଦେଖିପାରୁଥିବେ। ଏହି ପ୍ରକାର କମ୍ ଖର୍ଚ୍ଚରେ ଆପଣମାନେ ଫାର୍ମଟିକୁ ତିଆରି କରିପାରିବେ। ଏବେ ମୁଁ ଏମୁ ପକ୍ଷୀମାନଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହି ରଖୁଛି। ଏମୁ ପକ୍ଷୀମାନେ ସାଧାରଣତଃ 30ରୁ 40 ବର୍ଷ ବଞ୍ଚିପାରନ୍ତି। ତା ସହିତ ସେମାନଙ୍କର ଓଜନ 40ରୁ 50 କେଜି ବା ତାଠାରୁ ମଧ୍ୟ ଅଧିକ ଆସିପାରିବ ବା 40ରୁ 50 କିଲୋ ତାଙ୍କଠାରୁ ଅଧିକ ଆସିପାରିବ। ଏମୁ ପକ୍ଷୀର ଛୁଆକୁ କେଉଁଠାରୁ କିଣିବେ, ମୁଁ ତାହା ଭିଡ଼ିଓର ଶେଷରେ କହିବି। ଏବେ ମୁଁ କହି ରଖୁଛି ଏମୁ ପକ୍ଷୀମାନେ କେତୋଟି ଅଣ୍ଡା ଦେଇଥାନ୍ତି। ଏମୁ ପକ୍ଷୀମାନଙ୍କର ବୟସ ବା ଏମୁ ପକ୍ଷୀମାନଙ୍କର ଯେତେବେଳେ ଏଜ୍ଟି 2 ବର୍ଷ ବା 20ରୁ 25 ମାସ ଯେତେବେଳେ ଏମାନଙ୍କୁ ହୋଇଯାଏ, ଏମାନେ ସେତେବେଳେ ଅଣ୍ଡା ଦେବା ଷ୍ଟାର୍ଟ କରିଦିଅନ୍ତି। ବର୍ଷରେ ଏମାନେ ସବୁବେଳେ ଗୋଟିଏ ଥର ଅଣ୍ଡା ଦିଅନ୍ତି ବା ବର୍ଷରେ ଏମାନଙ୍କର ଥରେ ଅଣ୍ଡା ଦେବାର କ୍ଷମତା ଅଛି। ସାଧାରଣତଃ ଏମାନେ ଶୀତ ଦିନରେ ବା ଶୀତ ଋତୁରେ ଅଣ୍ଡା ଦେଇଥାନ୍ତି। ତ ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ଏମାନେ କ'ଣ କରିବେ ନା, ପ୍ରଥମ ବର୍ଷ ଯେଉଁ ଅଣ୍ଡା ଦେବେ, ଏମାନେ 15ଟିରୁ 10ଟିରୁ ବା 15ଟି ଅଣ୍ଡା ଦେବେ। ତାପରେ ସେକେଣ୍ଡ ବର୍ଷ 20ରୁ 25ଟି। ଏହିପରି ଆପଣଙ୍କର ବର୍ଷ ଯେଉଁ 3 ନମ୍ବର ବର୍ଷ, 4 ନମ୍ବର ବର୍ଷ ଏମାନଙ୍କର 25ଟିରୁ 30ଟି ଅଣ୍ଡା ଦେବାର କ୍ଷମତା ହୋଇଯାଏ ବା ବର୍ଷ ଅନୁସାରେ ଏମାନଙ୍କର ଅଣ୍ଡା ଦେବାର କ୍ଷମତା ଟିକେ ବଢ଼ିଥାଏ। ହାଏଷ୍ଟ ଏମାନେ 30ଟି ଅଣ୍ଡା ଦେଇପାରନ୍ତି, ଅଧିକ ଦେଇପାରନ୍ତି ନାହିଁ। ଏମୁ ପକ୍ଷୀର ଅଣ୍ଡାର ଆକାର ସାଧାରଣ କୁକୁଡ଼ା ଅଣ୍ଡାଠାରୁ ବହୁତ ବଡ଼ ହୋଇଥାଏ ବା ଏହାର ଓଜନ ହୋଇଥାଏ 350 ଗ୍ରାମ ଠାରୁ ଆରମ୍ଭ କରି 550 ଗ୍ରାମ ପର୍ଯ୍ୟନ୍ତ ଯେଉଁ ଏମୁ ପକ୍ଷୀର ଅଣ୍ଡାର ଓଜନଟି ହୋଇଥାଏ। ଏବେ ମୁଁ କହି ରଖୁଛି ଆମ ଓଡ଼ିଶାରେ ବା ଆପଣ କିପରି ଓଡ଼ିଶାରେ ଏମୁ ପକ୍ଷୀର ଚିକ୍ସକୁ କିଣିପାରିବେ। ବିଭିନ୍ନ ସ୍ଥାନରେ ଏମୁ ପକ୍ଷୀର ଫାର୍ମ ଅଛି, ଆପଣମାନେ ସେଇଠାକୁ ଯାଇ ମଧ୍ୟ କିଣିପାରିବେ। ଯଦି ଆପଣଙ୍କୁ ମିଳୁନାହିଁ, ତେବେ ଆପଣମାନେ ଅନଲାଇନରେ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରି ମଧ୍ୟ କିଣିପାରିବେ। ତା ସହିତ ଗୋଟେ କଥା ମୁଁ କହି ରଖୁଛି, ଆମ କେନ୍ଦ୍ରାପଡ଼ାଠାରେ, ଆମ ଓଡ଼ିଶାର କେନ୍ଦ୍ରାପଡ଼ାଠାରେ ଗୋଟିଏ ବଡ଼ ଏମୁ ଫାର୍ମ ଅଛି। ଆପଣମାନେ ସେଇଠାକୁ ଯାଇ ମଧ୍ୟ କିଣିପାରିବେ ବା ସେଇଠାକୁ ଯାଇ ମଧ୍ୟ କିଛି ଇନଫର୍ମେସନ୍ ପାଇପାରିବେ। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ଫାର୍ମକୁ ଭିଜିଟ୍ କରି କିଛି ପରିମାଣରେ ତାଙ୍କ ବିଷୟରେ ଜାଣିସାରିଲା ପରେ ହିଁ ଆପଣମାନେ ଷ୍ଟାର୍ଟ କରନ୍ତୁ। ପ୍ରଥମେ ପ୍ରଥମେ ଆପଣ ପାଞ୍ଚଟି ପେୟାର ବା 10ଟି ଏମୁ ପକ୍ଷୀ ଆଣି ଆପଣମାନେ ଆରମ୍ଭ କରନ୍ତୁ। ଯଦି ଆପଣ ଚିକ୍ସକୁ କିଣୁଛନ୍ତି, ତେବେ 3000ରୁ 6000 ପଡ଼ିଯିବ। ଚିକ୍ସ ମାନଙ୍କର ଯତ୍ନ କିପରି ନେଇପାରିବେ ଓ ଏମୁ ପକ୍ଷୀମାନଙ୍କୁ କ'ଣ ସବୁ ଖାଇବାକୁ ଦେବେ ବା କେତେ ଟଙ୍କାର ବିକ୍ରି କରିବେ, ଫୁଲ୍ ଅଫ୍ ଡିଟେଲ୍ସ ଭିଡ଼ିଓ ମୁଁ ବନେଇଦେବି। ତ ଚ୍ୟାନେଲ୍ ସହିତ ମୋର କନେକ୍ଟ ହେଇକି ରହିଥାନ୍ତୁ।